ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏ ଜୋଛନା। ନିହାତି ଭାବରେ ଆଜି ବହୁତ ହି ବଡ଼ ଦୁଃଖର ଦିନ, ଦୁଃଖର ବିଷୟ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ନିର୍ମଳା ମିଶ୍ର ଯିଏକି ବହୁତ ହି ଲୋକପ୍ରିୟ ଗାୟିକା ଥିଲେ, ବହୁତ ଓଡ଼ିଆ ଫିଲ୍ମରେ ସେ ଗାଇଛନ୍ତି, ଆମେମାନେ ସମସ୍ତେ ଜାଣନ୍ତି। ତ ଛୋଟବେଳଠୁ ମୁଁ ତାଙ୍କର ଗୀତ ଶୁଣିକି ବଡ଼ ହେଇଛି, ଗୀତ ଗାଇକି ବଡ଼ ହେଇଛି। ସେ କମ୍ପିଟିସନ୍ସ ହେଉ କିମ୍ବା ଛୋଟବେଳେ ତ ବହୁତ କମ୍ପିଟିସନ୍ରେ ତାଙ୍କର ଗୀତ ଗୁଡ଼ା ଗାଇଛି ମୁଁ। ଆଉ ବଡ଼ ହେଲା ପରେ ତ ବହୁତ ଶୋଜ୍ କରିଛି। ତ ସେ ଜଣେ ଆଦର୍ଶ ଆମ ସମସ୍ତଙ୍କ ପାଇଁ। ତାଙ୍କର ଗୀତ ଗାଇକି ଆମେ ବଡ଼ ହେଇଛୁ। ବହୁତ ଦୁଃଖ ଲାଗୁଛି, ଏଇ ଦୁଃଖର ଦିନ ଗୋଟିଏ। ଗୋଟେ ଗୀତ ମାଧ୍ୟମରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବି। ବହୁତ ଗୁଡ଼ିଏ ଗୀତ ସେ ଗାଇଛନ୍ତି, ଯେମିତିକି ନିଦ ଭରା ରାତି, ଜୋଛନା ଲୁଚନା, ମାୟାବିନୀ ବନ ଜୋଛନା, ଏଇ ଲଗନେ, ଏମିତି ବହୁତ ଗୁଡ଼ିଏ ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଗାଇଛନ୍ତି। ଗୀତର ଲିଷ୍ଟ ଦେବାକୁ ଚାହିଁଲେ ତ ସରିବନି। ସେ ଆଜି ନାହାନ୍ତି ସତ, କିନ୍ତୁ ସେ ଆମ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇକି ରହିବେ। ସବୁ ଓଡ଼ିଆ ସଙ୍ଗୀତ ଜଗତର ସମସ୍ତ ଲୋକ, ମ୍ୟୁଜିକ୍ ଲଭର୍ସ ଯେଉଁମାନେ ରହିଲେ, ସମସ୍ତଙ୍କ ହୃଦୟରେ ସେ ଅମର ହେଇକି ରହିବେ ସବୁଦିନ ପାଇଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତ ତାଙ୍କ ପାଇଁ ଗୋଟିଏ ତାଙ୍କରି ଗାଇଥିବା ଗୀତ ଗୋଟିଏ ଗାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବି ମୁଁ। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏ ଜୋଛନା। ତୁମେ ନାହ ସାଥୀ ଆଜି ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।